ବୌଦ୍ଧ ଜିଲ୍ଲା କଂଗ୍ରେସର ସଭାପତି ଶ୍ରୀଯୁକ୍ତ ନବକୁମାର ମିଶ୍ରଙ୍କ ନେତୃତ୍ୱରେ ହରଭଙ୍ଗା ବ୍ଲକ ବୀର ନରସିଂହପୁର ଫରେଷ୍ଟ ନର୍ସରୀ ସଭାଗୃହଠାରେ ଏକ ସଂକଳ୍ପ ଶିବିର ଅନୁଷ୍ଠିତ ହୋଇଥିଲା। ଏହି ଶିବିରରେ ଜିଲ୍ଲା କଂଗ୍ରେସ ଉପସଭାପତି ସମରେଶ ମିଶ୍ର ସମ୍ମାନୀୟ ଅତିଥିବୃନ୍ଦଙ୍କୁ ମଞ୍ଚାସୀନ ହେବାକୁ ଅନୁରୋଧ କରିଥିବା ବେଳେ ବୌଦ୍ଧ ଜିଲ୍ଲା ଶକ୍ତିପୀଠ ଭାବେ ପରିଚିତ ମା ଭୈରବୀଙ୍କ ତୈଳଚିତ୍ରରେ ପୁଷ୍ପମାଲ୍ୟ ପ୍ରଦାନ ପୂର୍ବକ ପ୍ରଦୀପ ପ୍ରଜ୍ୱଳନ କରିବା ସହ ସଭାପତି ନବକୁମାର ମିଶ୍ରଙ୍କ ସଭାପତିତ୍ୱରେ ସଭା କାର୍ଯ୍ୟ ପରିଚାଳିତ ହୋଇଥିଲା। ସଭାପତି ଶ୍ରୀଯୁକ୍ତ ମିଶ୍ର ସ୍ୱାଗତ ଭାଷଣ ଏବଂ ଅତିଥି ପରିଚୟ ପ୍ରଦାନ ପୂର୍ବକ ସଂକ୍ଷିପ୍ତ ଅଭିଭାଷଣ ଦେଇଥିଲେ। ଏହି ଅବସରରେ ସଭାରେ ପ୍ରଦେଶ କଂଗ୍ରେସ ପର୍ଯ୍ୟବେକ୍ଷକ ଭାବେ ପୂର୍ବତନ ଫୁଲବାଣୀ ଲୋକସଭା ସାଂସଦ ରାଧାକାନ୍ତ ଦିଗଲ ଯୋଗ ଦେଇଥିଲେ। ରାଜନୈତିକ, ସାମାଜିକ ନ୍ୟାୟ, ସଶକ୍ତିକରଣ, ଆର୍ଥିକ, ସାଂଗଠନିକ, କୃଷି ଓ କୃଷକ, ଯୁବଶକ୍ତି ସଶକ୍ତିକରଣ ପାଇଁ ଏକ କମିଟି ଗଠନ କରାଯାଇଥିଲା ଏବଂ ଏଥିରେ ସରୋଜ ପ୍ରଧାନ, କବିତା ମହାକୁଳ, ଉଦୟନାଥ ଶର୍ମା, ଉମେଶ ତ୍ରିପାଠୀ, ପ୍ରଶାନ୍ତ ସାହୁ ଓ ଶାନ୍ତନୁ ମହାପାତ୍ର ପ୍ରମୁଖଙ୍କୁ ମନୋନୟନ କରାଯାଇଥିଲା। ବୌଦ୍ଧରୁ ବୈଦ୍ୟନାଥ ସାମଲଙ୍କ ରିପୋର୍ଟ, A1 Odisha.